ଆସନ୍ତୁ ଆଜି ବନେଇବା ବିନା ପିଆଜ ରସୁଣର ଛୋଲେ ପନିର ମସଲା, ଯେଉଁଟା ଖାଇବାକୁ ମଧ୍ୟ ବହୁତ ସୁଆଦିଆ ହୋଇଥାଏ ଆଉ ପିଆଜ ରସୁଣ ବାଲା ଛୋଲେ ମସଲା ଠାରୁ ବି ଅଧିକ ସୁଆଦିଆ ଲାଗିଥାଏ। ହାଇ ଏଭ୍ରିୱାନ୍, ନମସ୍କାର। ଆପଣମାନଙ୍କୁ ଓଡ଼ିଆ ପାଘର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ। ଚାଲନ୍ତୁ ଆଜି ପ୍ରିପାରେସନ୍ କରିବା ଏହି ରେସିପିଟା। ଛୋଲେ ପନିର ବନେଇବା ପାଇଁକି ମୁଁ ଏଠି ଛୋଲେକୁ ଗୋଟେ ରାତି ପାଇଁ ଭିଜେଇ ନେଇଛି। ତାକୁ ମୁଁ ଭଲସେ ଧୋଇ ନେଇଛି, 2ରୁ 3 ଥର ପାଖାପାଖି ଭଲସେ ଧୋଇ ନେଇ ସାରିଲା ପରେ ତାକୁ ଆମେ ଗୋଟାଏ ସିଟି ଦେଇ ସିଝେଇ ନେବି। ଆଉ ଅଳ୍ପ ପାଣି, ବେଶୀ ପାଣି ଦେବାନି, ଅଳ୍ପ ଗୋଟାଏ କପ୍ କି ଦେଢ଼ କପ୍ ପାଖାପାଖି ମୁଁ ପାଣି ଦେଇ ନେଉଛି। ସ୍ୱାଦ ଅନୁସାରେ ଲୁଣ, ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ। ଗୋଟେରୁ 2ଟା ସିଟି ଦେଇକରି ଛୋଲେଟାକୁ ସିଝେଇ ନେବା। ଛୋଲେ ସିଝିବା ଭିତରେ ଆମେ ମସଲା ଟିକେ ରେଡ଼ି କରିନେବା, ଯେଉଁଟାକି ଟମାଟୋ ଆଉ କାଜୁ ଆଉ ଅଦା ଦେଇକି। ଏଇଟା ମୁଁ ବିନା ପିଆଜ ରସୁଣ ଛୋଲେ ପନିର ବନେଇବି, ତ ସେଥିପାଇଁକି ମୁଁ ଖାଲି ଟମାଟୋ, କାଜୁ ଆଉ ଅଦା ଦେଇକରି ଗ୍ରାଇଣ୍ଡିଙ୍ଗ କରିନେବି ମସଲାଟା। ଆଉ ଏଠି ପନିରଟାକୁ ଆମେ ଟିକେ ସାଇଜ୍ କରି କାଟି ନେବା, ବେଶୀ ବଡ଼ ସାଇଜ୍ର କରିବାନି କି ବେଶୀ ଛୋଟ ସାଇଜ୍ର କରିବାନି। ଏବେ ତେଲଟା ଗରମ ହେଇ ଆସିଲାଣି। ଏବେ ଯେଉଁ ପନିର କାଟିକି ରଖିଥିଲି ଏବେ ପକାଇ ନେବା। ପ୍ରାୟତଃ 300 ଗ୍ରାମ ପନିରକୁ ମୁଁ ଫ୍ରାଏ କରିନେବି। ଏବେ ପନିରଟା ହାଲକା ଫ୍ରାଏ ହେଇଗଲାଣି, ଏବେ ବାହାର କରିନେବା। ପନିର ଯେଉଁ କଡ଼େଇରେ ଭାଜିଥିଲି ସେଥିରେ ଯେଉଁ ଅଏଲ୍ ଥିଲା ସେମ୍ ଅଏଲ୍ରେ ମୁଁ ଯେଉଁ ମସଲା ବନେଇଥିଲି ପେଷ୍ଟ ସେଇଟାକୁ ଏବେ ପକାଇ ନେଉଛି। ମସଲାଟାକୁ ମିନିମମ୍ ଆମେ 3ରୁ 4 ମିନିଟ୍ ଫାଷ୍ଟ ଫ୍ରାଏ କରିନେବା ଟିକେ ଭଲସେ, ତାପରେ ଆମେ ଗୁଣ୍ଡ ମସଲା ପକାଇ ନେବା। ଏବେ ମସଲାଟା ହାଫ୍ ଫ୍ରାଏ ହେଇ ଆସିଲାଣି। ଏବେ ଯେଉଁ ଗୁଣ୍ଡ ମସଲା କରିଥିଲି ସେଇଟାକୁ ସବୁ ଆଡ଼୍ କରିନେବା। ଗୋଟେ ସ୍ପୁନ୍ ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ହାଫ୍ ସ୍ପୁନ୍ ଲଙ୍କା ପାଉଡ଼ର ଆଉ କିଛି ଗରମ ମସଲା, ତାକୁ ମିକ୍ସ କରିନେବା ଭଲସେ। ଆହୁରି ମସଲାଟାକୁ 2ରୁ 3 ମିନିଟ୍ ଫ୍ରାଏ କରିନେବା। ଯେହେତୁ ଗୁଣ୍ଡ ମସଲା ଗୁଡ଼ା ପକେଇଛି ଟିକେ ସ୍ମେଲ୍ ଯିବା ପାଇଁ ଆଉ 2-3 ମିନିଟ୍ ୟାକୁ ଫ୍ରାଏ କରିନେବା। ଆଉ କିଛି ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ମସଲାର ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇବି। ଯେହେତୁ ମୁଁ ଛୋଲେ ସିଝାଇଲା ବେଳେ ଲୁଣ ପକାଇଥିଲି, ତ ମସଲାର ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇ ନେଉଛି। ମସଲାଟା ପୁରା ଭଲସେ କଷି ହେଇଗଲାଣି, ତେଲ ମଧ୍ୟ ଅଲଗା ହେଇଯାଇଛି। ତ ତାପରେ ଆମେ କ'ଣ କରିବା ନା, ମସଲାଟା କଷି ହେଇଗଲା ପରେ ଏବେ ଯେଉଁ ଛୋଲେ ସିଝେଇକି ରଖିଥିଲି ସେଇଟାକୁ ଏବେ ଆଡ଼୍ କରିନେବି। ତା ସହିତ ଯେଉଁ ପନିର ଫ୍ରାଏ କରି ରଖିଥିଲି ସେଇଟାକୁ ମଧ୍ୟ ଏକା ସାଙ୍ଗରେ ଆଡ଼୍ କରିନେବା। ଏବେ ଛୋଲେ ଆଉ ପନିର ପକାଇ ସାରିଲା ପରେ ତାକୁ 2ରୁ 3 ମିନିଟ୍ ଭଲସେ କଷି ନେବା। ଏବେ ଛୋଲେ ପନିର ମସଲାଟା ପୁରା ରେଡ଼ି ହେଇଗଲାଣି। ଲାଷ୍ଟକୁ କିଛି କସ୍ତୁରୀ ମେଥି ଆଡ଼୍ କରିନେବା।
ଆଉ କିଛି ଅମୁଲ ଫ୍ରେଶ୍ କ୍ରିମ୍ ଗୋଟେ ସ୍ପୁନ୍ ପାଖାପାଖି ମୁଁ ଦେଇ ନେଉଛି। ଏବେ ପୁରା ଛୋଲେ ପନିର ମସଲାଟା ପୁରା ରେଡ଼ି ହେଇଛି, ପୁରା ପରଫେକ୍ଟ ଭାବରେ ରେଡ଼ି ହେଇଯାଇଛି। ବାସ୍ନା ମଧ୍ୟ ବହୁତ ଭଲ ଆସୁଛି। ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଫେସବୁକ୍ରେ ଦେଖୁଥିଲେ ମଧ୍ୟ ଫଲୋ କରିବେ। ଆପଣମାନଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ମୁଁ ରହୁଛି, thank you.